ନମସ୍କାର ସାଙ୍ଗମାନେ, ମୁଁ ଅମାରା ଦାସ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ ଏବଂ ମୁଁ ମଧ୍ୟ ଖୁବ୍ ଭଲରେ ଅଛି। ଆଉ ହଁ, ଯଦି ଭିଡ଼ିଓସ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ ରେସିପି ଗୁଡ଼ିକ କେମିତି ହେଇଛି। ଯେହେତୁ ମୋ ଦେହ ଟିକେ ଅସୁସ୍ଥ ରହୁଛି, ତ ମୁଁ ଆପଣମାନଙ୍କ ସହିତ କନେକ୍ଟ ରହିବା ପାଇଁ ଭାବିଛି ଟିକେ ଟିକେ ବ୍ଲଗ୍ ଭିଡ଼ିଓ ନିଶ୍ଚିତ ଅପଲୋଡ଼ କରିବି। ସୋ ଆଜି ମୁଁ ଗୋଟେ ସାଧା ତରକାରୀ ବନେଇବି, କାବୁଲି ଚଣାର ରେସିପି, ଯେଉଁଟାକି ପୁରା ସାଧା ତରକାରୀ ଆଉ ସବୁ ପୂଜା ପର୍ବାଣୀରେ ଆପଣ ବନେଇକି ଖାଇପାରିବେ। ତ ଏଇଠି ଦେଖୁଥିବେ, କାବୁଲି ଚଣାକୁ ମୁଁ ପୁରା ଓଭରନାଇଟ୍ ସୋକ୍ କରିଦେଇଥିଲି ପାଣିରେ। ତ ସେଗୁଡ଼ାକ ସୋକ୍ କରିବା ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଆଉ ତା ଦେହରେ ଆଳୁ ପକାଉଛି, ତ ଏସବୁକୁ ପ୍ରେସରରେ ଦେଇଦେଇଛି। ଦେନ୍ ଆଳୁକୁ ମଧ୍ୟ ଭଲ ଭାବରେ ଧୋଇକି ପ୍ରେସରରେ ଦେଇଦେବା। ଆଉ ତ ୟାକୁ ଟିକେ ଭଲ କି ଟେଷ୍ଟି ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ସିଝେଇଲା ବେଳେ ଦେବେ। ତ ଯେତେବେଳେ ପିଆଜ ରସୁଣ ଦେଇ କରିବେ, ତାର ମଧ୍ୟ ରେସିପି ଅଲଗା ଅଛି ଆଉ ଏବେ ମଧ୍ୟ ଏଇଟା ଅଲଗା ରେସିପି। ତ ମୁଁ ଆପଣମାନେ ଦେଖୁଥିବେ, କିଛି ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି ଗୋଟେ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦଠୁ ଟିକେ କମ୍ ଲୁଣ ଦେବେ, କାହିଁକିନା ଆମେ ମସଲାରେ ଲୁଣ ପକାଇବା। ଆଉ ହଳଦୀ ଦେଇକି ଆଉ ସିଝିବା ପାଇଁ ଏଇଠି ପାଣି ମଧ୍ୟ ଦେଇଦେବା। ଆଉ ଗୋଲମରିଚ ମଧ୍ୟ ମୁଁ ଏଥିରେ ଆଡ଼୍ କରିଥିଲି, ଆପଣମାନେ ଦେଖିପାରୁଥିବେ। ପ୍ରେସର କୁକ୍ କରିଦେବା, ସିଟି ଦେଇଦେବା, ସେ ଭଲ ଭାବରେ ଯେମିତି ସିଝିଯିବ। ଭଲ ଭାବରେ 4ଟା 5ଟା ସିଟି ଦେବେ, ଯେମିତି ପାଟିରେ ପୁରା ମିଳେଇଯିବ, ସେତେବେଳେ ହିଁ ଭଲ ଲାଗିବ। ଯେତେବେଳେ ଚୋବେଇବାକୁ ପଡ଼ିବ କାବୁଲି ଚଣାଟା, ସେତେବେଳେ ବିଲକୁଲ ଭଲ ଲାଗିବନି। ତ ସାଧା ମସଲା ପାଇଁ ଏଇଠି ଦେଖିଦିଅନ୍ତୁ, 1 ଟେବୁଲ୍ ସ୍ପୁନ୍ ଜିରା, ଚାରୁମଗଜ, ଧନିଆ, ଗୋଲମରିଚ, ଡାଳଚିନି, ହାଫ୍ ଇଞ୍ଚର ଅଦା ନେଇଛି। ଯେତିକି ମସଲା ସେଇ ଅନୁସାରେ ଆପଣ ନେବେ। ଆଉ ଇନଗ୍ରିଡ଼ିଏଣ୍ଟସର ସବୁ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ସିଓର ୟୁଜ୍ କରିବି, ଲେଖିଦେବି। ଆଣ୍ଡ ଭୃସଙ୍ଗ ପତ୍ର। ତ ଏଇସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ହଁ, ୟାକୁ ପାଣି ଦେଇକି ମୁଁ 15 ମିନିଟ୍ ଖଣ୍ଡେ ପାଣିରେ ଭିଜେଇ ଦେଇଥିଲି, ଭଲ ଭାବରେ ଯେମିତି ଗ୍ରାଇଣ୍ଡ ହେବ। ଆଉ ଏଥିରେ ଗୋଟେ ଟମାଟୋ ଦେଇକି ୟାକୁ ଭଲସେ ପିଉରି ପ୍ରିପେୟାର କରିନେବା। ଠିକ୍ ଏଇଭଳିଆ ଦେଖନ୍ତୁ, ପାଣି ଦେଇକି ମାନେ ଭିଜେଇକି ରଖିଥିଲି, ତଥାପି ଭଲସେ ଫାଇନ୍ ପେଷ୍ଟ ହେଇନି, କିନ୍ତୁ ବଢ଼ିଆ ଟେଷ୍ଟି ବନିବ, ଏମିତି ହିଁ କରନ୍ତୁ। ତ ଏବେ ବସେଇ ଦେଇଛି କଡ଼େଇ, ବୁଟଟା ସେପଟେ ସିଝୁଛି, ତ ଏପଟେ କଡ଼େଇ ବସେଇ ନେବା। ସିଝିଲା ପରେ ମଧ୍ୟ 4-5 ସିଟି ଦେବେ। ସିଝିଲା ପରେ ବି ତାକୁ ସେମିତି ରଖିଥିବେ, ଯେତେବେଳେ ଦରକାର ପଡ଼ିବ ମାନେ ପକେଇବା, ସେତେବେଳେ ଯାଇ ଢାକନ ଖୋଲିବେ। ତ ଏବେ ତେଲ ଦେଇଦେଇଛି, ଶୁଖିଲା ଲଙ୍କା 2ଟା ଆଡ଼୍ କରିବେ। ଏଇଠି କଞ୍ଚା ଲଙ୍କା ଯଦି ହେବ ପକେଇବେ, ଭଲ ବି ସ୍ମେଲ୍ ଆସିବ। ତ ଏଇସବୁ ମସଲାକୁ ଏବେ ଦେଇଦେବା। ସାଧା ମସଲାରେ ଭୃସଙ୍ଗ ପତ୍ର ବାଟନ୍ତୁ, ତାପରେ ମୋତେ କହିବେ ଟେଷ୍ଟ କେମିତି ହେଇଥିଲା। ଦେନ୍ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ତ ପକେଇଥିଲେ, ମସଲାର କଲର୍ ପାଇଁ ଆଉ ଟିକେ ଦେବା। ତ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି ଆଉ ଅଳ୍ପ ଟିକେ ଲୁଣ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଛେ, ତାଠୁ ଟିକେ କମ୍ ଦେଇଥିଲେ, ତ ସେଇ ଅନୁସାରେ ମସଲାକୁ ମାନେ କଷିବା ପାଇଁ ଲୁଣ ଦରକାର ଯେତିକି ସେତିକି ଦେବେ। ଆଉ ଲଙ୍କା ଗୁଣ୍ଡ ଯେତିକି ଆପଣ ପ୍ରିଫର୍ କରିବେ ସେତିକି ରାଗ ଦେବେ। ତ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ମସଲାକୁ ଭଲସେ ଘାଣ୍ଟିକି ଏମିତି କଭର୍ କରିଦେବେ। ଦେନ୍ କଭର୍ କରିକି ଦେଖିବେ ମସଲା ଭଲ ଭାବରେ ଟିକେ କୁକ୍ ହେଇ ଆସିଲାଣି। ପୁଣି ତାକୁ ଭଲ ଭାବରେ ଗୋଳେଇ ନେବେ, ପୁଣି ଟିକେ କଭର୍ କରିଦେବେ। ଏଇଭଳିଆ ଦୁଇଥର କଭର୍ କରିକି, ମାନେ ଲିଡ଼୍ କଭର୍ କରିକି ଆପଣମାନେ କୁକ୍ କରିବେ। ତାପରେ ଦେଖନ୍ତୁ ମସଲାଟା କେତେ ସୁନ୍ଦର କଷେଇ ହେବ। ତ ମସଲା ସେପଟେ ଘୋରେଇ ଦେଇକି ଏପଟେ ଦେଖନ୍ତୁ କେମିତି ସିଝିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ହାତରେ ଚିପିକି ଦେଖାଇ ଦେଉଛି କେଉଁ ଭଳିଆ ସିଝିଛି। ଏମିତି ହିଁ ସିଝେଇଲେ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ କରିକି ଖାଇଲେ ହିଁ ମୋତେ ଜଣେଇବେ କେମିତି ହେଇଥିଲା। ତ ଏବେ ଏସବୁ ଭଲ ଭାବରେ ସିଝାଇଛି। ଆଳୁକୁ ଚୋପା ଛଡ଼େଇକି ହାତରେ ଭାଙ୍ଗିଦେବା। ତ ଆଳୁକୁ ଚୋପା ଛଡ଼େଇ ନେବା। ଏଇଠି ମସଲା ବି କୁକ୍ ହେଇ ଆସିଲାଣି ଦେଖନ୍ତୁ। ତ ୟାକୁ ଖୋଲାରେ ଆଉ ଟିକେ ଭଲସେ କଷେଇଦେବା। ତେଲ ବି ଛାଡ଼ି ଆସିଲାଣି ମସଲାରୁ। ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ, ମୁଁ ଡାଇରେକ୍ଟ ତେଲ ପକେଇଲି, ତେଲ ଭଲ ଭାବରେ ତାତି ନଥିଲା ଯେତେବେଳେ ଲଙ୍କା ପକେଇଲି, ଆପଣମାନେ ନୋଟିସ୍ କରିଥିବେ। ଦେନ୍ ମସଲା ଆଡ଼୍ କରିଦେଲି। ତ ଆପଣମାନେ କରିକି ଦେଖନ୍ତୁ, କିଛି ବି ଖରାପ ହେବନି। ମସଲାରୁ ତେଲ ସବୁ ବାହାରି ଯାଇଛି। ଏଇଠି ଆମେ ଆଳୁ ଦେଇଦେବା। ଭଲ ଭାବରେ କଷେଇ ହେଇଯାଇଛି ମସଲା। ତ ଆଳୁକୁ ଏମିତି ହାତରେ ଭାଙ୍ଗିକି ମୁଁ ଦେଉଛି। ଏମିତି ହିଁ ଦେବେ, ଆଳୁକୁ କାଟିକି ଦେବେନି, ଏମିତି ହିଁ ପକେଇବେ। ତାପରେ ଦେଖିବେ ତରକାରୀର ଟେକ୍ସଚରଟା, ଆପଣମାନେ ଏ ୱେରେ କଲେ ହିଁ ଜାଣିପାରିବେ ତା ଟେକ୍ସଚରଟା କେମିତି ହେଉଛି। ଦେନ୍ ଯେଉଁ ମଟର ଆଉ ସେ ଯେଉଁ ପାଣିଟା, ତାକୁ ବିଲକୁଲ ବି ମାନେ ପକେଇବେନି, ମଟର ଛାଣିକି ପକେଇବେନି, କାବୁଲି ଯେଉଁ ବୁଟଟା ସେଇଟା ଛାଣିକି ପକେଇବେନି, ସେ ପାଣିଟା ଦେବେ। ତ ଆପଣମାନେ ଦେଖୁଥିବେ ପ୍ରୋସେସ୍ ଏତେ ଜଲ୍ଦି ହେଲା, ଯେତିକି ଜଲ୍ଦି ଆପଣମାନେ ଦେଖୁଛନ୍ତି ସେତିକି ହିଁ ଜଲ୍ଦିରେ ହେଇଛି। ତ ଏଇଠି ଭଲ ଭାବରେ ତାକୁ ଟିକେ କଭର୍ କରିଦେବା, ମାନେ ଫୁଟିବା ପାଇଁ। ତ ଫୁଟିକି ଆପଣମାନଙ୍କର ଯେତିକି କନସିଷ୍ଟେନ୍ସି ଦରକାର ସେତିକି ତ ପାଣି ଦେଇଥିବେ। ତ ଦେଖନ୍ତୁ ଏବେ ମୋର ତରକାରୀଟା ପୁରା ହେଇ ଆସିଲାଣି।
ଲୁକ୍ ବି ଆପଣମାନେ ଦେଖିପାରୁଥିବେ। ଏଇଟା ସାଧା ତରକାରୀ, ଆପଣମାନେ ପୁରା ଚାଟିକି ଖାଇଦେବେ, ମାନେ ଏତେ ସୁନ୍ଦର ହେଇଥିଲା, ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିଲା। ମୁଁ କରିଛି ବୋଲି ମୁଁ କହୁନି, ଆପଣମାନେ କରନ୍ତୁ, ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ। ତାପରେ ଯେଉଁ ମାର୍କେଟରେ ମିଳୁଛି ଗୋଟେ ଗରମ ମସଲା, ସେଥିରୁ ପକାଇ ଦେଇଛି, କାହିଁକିନା ମୁଁ ନିଜେ ତିଆରି କରିପାରିନି। ଆପଣମାନେ ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ, ମୁଁ ଗରମ ମସଲାଟା ସବୁବେଳେ ନିଜେ ହିଁ ପ୍ରିପେୟାର କରେ। ଆଉ ନଥିଲା ବେଳେ ଆଉ କ'ଣ କରିବି, ପକାଇଦିଏ। ଏଇ ଯେଉଁ ମସଲାଟା, ଭାରତ ମସଲାଟା, ଭଲ ସ୍ମେଲ୍ ଆର। ତ ନହେଲେ ଖାଲି ଡାଲଚିନି ଗୁଣ୍ଡ ଆପଣମାନେ ପକାଇବେ, ତାର ବାସ୍ନା ମଧ୍ୟ ବହୁତ ଭଲ। ତ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ କେମିତି ହେଇଛି। ପୁଣି ଆସିବି କିଛି ନୂଆ ଭିଡ଼ିଓ ସହିତ। Thank you.